ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କରମେଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନ୍ଦ୍ରା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟା ସମର୍ଥ ମହୋଦୟ ସଭାପତିତ୍ୱ କରିଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟ କର୍ମଚାରୀଙ୍କ ମଧ୍ୟରେ AEE Shri Swarup Ranjan Sahu, APO Shri Rajanikanta Behera, JE Bijay Kumar Nanda, BPC Shri Kartik Nayak, BSSO Sumitra Khara ଓ ସରପଞ୍ଚ, RWSS JE, PEO Bhupen Jani ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣି ତାହାର ସମାଧାନ କରିଥିଲେ। ଏହି ବୈଠକରେ 20 ଜଣ ଅଭିଯୋଗକାରୀ ନିଜ ନିଜ ଅଭିଯୋଗପତ୍ର ବିଡ଼ିଓକୁ ପ୍ରଦାନ କରିଥିଲେ। ପାଣି, ରାସ୍ତା, ବିଦ୍ୟୁତ, ସ୍କୁଲ, ରାସନ କାର୍ଡ଼ ଏବଂ ଆବାସ ଘର ଏ ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।